ଆଜିର କାହାଣୀଟି ଶୁଣି ସାରିଲା ପରେ ଆପଣ ଭଲ ଭାବରେ ଜାଣିପାରିବେ ଯେ ନିଜ ଉପରେ ଭରସା କରିବା କେତେ ଜରୁରୀ ଏବଂ ଅନ୍ୟ ଉପରେ ଭରସା କରି ଆମେ ଜୀବନରେ କେମିତି ବାର ବାର ଅସଫଳ ହୋଇଥାନ୍ତି। ଆଉ ଏମିତି ଅସଫଳ ହୋଇଥାନ୍ତି, ବେଳେବେଳେ ଆମେ ଜୀବନରେ ଠିଆ ହିଁ ହେଇପାରନ୍ତି ନାହିଁ। ଏ ଦୁନିଆରେ 90% ଲୋକଙ୍କର ଏଇ ପରିସ୍ଥିତି ଯେ ସେମାନେ ନିଜ ଠାରୁ ଅନ୍ୟମାନଙ୍କର କଥା ଅଧିକା ଶୁଣିଥାନ୍ତି, ତାକୁ ଜୀବନରେ ଲଗାଇବା ପାଇଁ ଅଧିକା ପ୍ରୟାସ କରିଥାନ୍ତି। ଏ କାହାଣୀଟି ନିଜ ଉପରେ ଭରସା କରି ନିଜ ରାସ୍ତାରେ ଏକୁଟିଆ ଚାଲି ସଫଳତା ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ପ୍ରେରଣା ଦେବ। ଏ କାହାଣୀଟି ବହୁତ ପୁରୁଣା କାହାଣୀ, ହୁଏତ ଆପଣ ଶୁଣିଥିବେ, ତଥାପି ଆଉ ଥରେ ଆପଣମାନଙ୍କୁ କହି ରଖୁଛି। ଥରେ ଜଣେ ସ୍ୱାମୀ ସ୍ତ୍ରୀ ଶ୍ୱଶୁର ଘରକୁ ବାହାରିଥାନ୍ତି। ସକାଳୁ ସକାଳୁ ଦି ଜଣ ତାଙ୍କର ଗୋଟେ ଗଧ ଧରି ବାହାରିଲେ ଶ୍ୱଶୁର ଘରକୁ। ସ୍ତ୍ରୀଟି ଗଧ ଉପରେ ବସିଲା ଏବଂ ସ୍ୱାମୀ ସେ ଗଧଟିକୁ ଧରି ରାସ୍ତାରେ ଚାଲିଲେ। କିଛି ରାସ୍ତା ଯାଇଛନ୍ତି, ରାସ୍ତାରେ ଜଣେ ସ୍ତ୍ରୀ ଲୋକ କୂଅରୁ ପାଣି ନେଇ ଯାଉଥାଏ। ସେ କହିଲା, ଆରେ ଦେଖ କେମିତିକା ସ୍ତ୍ରୀ ଲୋକ, ସ୍ୱାମୀ ରାସ୍ତାରେ ଚାଲି ଚାଲି ଯାଉଛି, କିନ୍ତୁ ସ୍ତ୍ରୀ ଗଧ ଉପରେ ଆରାମରେ ବସି ଚାଲିଛି। ସ୍ତ୍ରୀ ଲୋକଟି ଖରାପ ଲାଗିଲା। ସେ ଗଧ ଉପରୁ ଓହ୍ଲେଇ ପଡ଼ିଲା ଏବଂ ପୁରୁଷ ଲୋକ ଜଣକ ଗଧ ଉପରେ ବସି ଚାଲିଲା। କିଛି ରାସ୍ତା ଯାଇଛନ୍ତି ଯେ ଜଣେ ପୁରୁଷ ଲୋକ ରାସ୍ତାରେ କିଛି କାମ କରୁଥିଲା। ସେ ଦେଖିଲା, କହିଲା, ଆରେ ଇଏ କେମିତି ସ୍ୱାମୀ, ଖରାଟାରେ ସ୍ତ୍ରୀ ଲୋକଟାକୁ ଚଲେଇ ଚଲେଇ ନଉଛି ଆଉ ନିଜ ଗଧ ଉପରେ ବସି ଆରାମରେ ଯାଉଛି। ପୁରୁଷ ଲୋକଟି କହିଲା, ହଁ ଠିକ କଥା, ମୁଁ ପୁରୁଷ ଲୋକ, ମୁଁ ଚାଲିକି ଯିବା କଥା। ସେ ପୁରୁଷ ଲୋକଟି ତଳକୁ ଓହ୍ଲେଇ ପଡ଼ିଲା ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସାଙ୍ଗ ହେଇ ଚାଲି ଚାଲି ଚାଲିଲେ ଏବଂ ଗଧଟିକୁ ଏକୁଟିଆ ଧରି ଚାଲିଲେ। କିଛି ରାସ୍ତା ଯାଇଛନ୍ତି, ରାସ୍ତାରେ କିଛି ଲୋକ ଛକ ଉପରେ ବସିଥିଲେ। ସେମାନେ କହିଲେ, ଆରେ ଦେଖ କି ମୂର୍ଖ ଲୋକ ଦି ଜଣ ଯାଉଛନ୍ତି, ନିଜେ ଦି ଜଣ ଯାକ ଖରାରେ ଚାଲି ଚାଲି ଯାଉଛନ୍ତି, ଗଧଟାକୁ ଏକୁଟିଆ ନେଇ ଯାଉଛନ୍ତି। ଦି ଜଣ କହିଲେ, ହଁ ଠିକ କଥା, ଇଏ ବି ଠିକ କଥା। ସେଠି ସ୍ୱାମୀ ସ୍ତ୍ରୀ ଦି ଜଣ କଣ କଲେ ନା ଗଧ ଉପରେ ବସିକି ଚାଲିଲେ। ପୁଣି କିଛି ରାସ୍ତା ଯାଇଛନ୍ତି, ଜଣେ ବୁଢା ଲୋକ ଦେଖାଗଲା। ସେ ଦି ଜଣଙ୍କୁ ଦେଖି କହିଲା, ଏ ଯୁଗରେ ଆଉ ଧର୍ମ ବୋଲି କିଛି ନାହିଁ। ଦେଖ, ଇଏ ଗୋଟେ ଦୁର୍ବଳ ଗଧ, ତାପରେ ସ୍ୱାମୀ ସ୍ତ୍ରୀ ଦି ଜଣ ହଟ୍ଟାକଟା ସ୍ୱାମୀ ସ୍ତ୍ରୀ ସ୍ୱାସ୍ଥ୍ୟବାନ ଲୋକ, ଏ ଦି ଜଣ ଯାକ ତାପରେ ବସିଛନ୍ତି। ଦି ଜଣ ଯାକ କହିଲେ, ଆରେ ହଁ ଇଏ ବି ତ ଠିକ କଥା। ଦି ଜଣ ଯାକ ଓହ୍ଲେଇ ପଡ଼ିଲେ। ସବା ଶେଷକୁ କହିଲେ, ଯଦି ସ୍ୱାମୀ ବସୁଛି, ସ୍ତ୍ରୀ କିଛି ଲୋକ କହୁଛନ୍ତି ସ୍ତ୍ରୀ ବସିଲେ ବି ଅସୁବିଧା, ଗଧଟାକୁ ଖାଲି ଚଲେଇକି ନେଲେ ବି ଅସୁବିଧା, ତା ଉପରେ ଯଦି ଆମେ ଦି ଜଣ ଯାକ ବସୁଛନ୍ତି ତଥାପି ଲୋକ କହୁଛନ୍ତି, ଚାଲ ଗୋଟେ କାମ କରିବା, ଏ ଗଧଟିକୁ ଆମେ କାନ୍ଧରେ ନେଇକି ଚାଲିବା। ସେଠି ଶେଷରେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଗଧକୁ ନିଜ କାନ୍ଧରେ ଲଦିକି ଚାଲିଲେ। ପୁଣି କିଛି ରାସ୍ତା ଯାଇଛନ୍ତି, କିଛି ଲୋକ ଦେଖିଲେ, କହିଲେ, ଆରେ ଏ ଦୁନିଆରେ ପ୍ରକୃତ ଗଧ ତ ଏଇ ଦି ଜଣ। ଦେଖ, ଗଧ ଥାଉ ଥାଉ ଗଧକୁ ନିଜ କାନ୍ଧରେ ରଖିକି ଏ ଖରାରେ ଚାଲି ଚାଲି ଯାଉଛନ୍ତି, ଆଙ୍କଠାରୁ ବିଶ୍ୱରେ ବଡ଼ ଗଧ ଆଉ କେହି ନାହାନ୍ତି। ଦି ଜଣ ଯାକ ମୁଣ୍ଡରେ ହାତ ଦେଲେ, କଣ କରିବେ ବୋଲି ଭାବିଲେ। ସବା ଶେଷକୁ ପୁଣି ସେ ସ୍ତ୍ରୀ ଲୋକ ଜଣକ ଗଧ ଉପରେ ବସିଲା ଆଉ ପୁରୁଷ ଲୋକ ଜଣକ ଗଧଟିକୁ ଧରି ଚାଲି ଚାଲିଗଲେ। ଏ କାହାଣୀରୁ ଆମେ ଶିଖିଲେ କଣ? ଦେଖନ୍ତୁ, ଯାହା ଏମାନେ ପ୍ରଥମେ କରିଥିଲେ ସେୟା ହିଁ କଲେ। ପ୍ରଥମେ ସେ ସ୍ତ୍ରୀ ଲୋକଟି ଗଧ ଉପରେ ବସିଥିଲା, ପୁରୁଷ ଲୋକ ଜଣକ ଚାଲି ଚାଲି ଯାଉଥିଲେ। ସବା ଶେଷରେ ବି ସେୟା ହେଲା ଯେ ସ୍ତ୍ରୀ ଲୋକ ଜଣକ ଗଧ ଉପରେ ବସିଲା, ପୁରୁଷ ଲୋକ ଜଣକ ଚାଲି ଚାଲି ଗଲେ। କିନ୍ତୁ ଇନ୍ ବିଟୁଇନ୍, ଏଇ ସମୟ ଭିତରେ, ଏ ଘଟଣା ଭିତରେ ଏମାନେ କେତେ କଣ କରିଦେଲେ କେବଳ ପର କଥାକୁ ଶୁଣି। ଆମେ ଜୀବନରେ ଏଇଆ କରିଥାନ୍ତି। ଯଦି ଜୀବନରେ ବଡ଼ ହେବାକୁ ହୁଏ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି, ନିଜର ଅନ୍ତରର ଶୁଣିବାକୁ ପଡ଼େ। କିନ୍ତୁ ଆମେ ସଫଳତା ପାଇବା ପାଇଁ ଅନ୍ତରର କଥା ନ ଶୁଣି ସାଙ୍ଗ, ବନ୍ଧୁ, ବାହାର ଲୋକ, ସମାଜରୁ ବିଭିନ୍ନ ଲୋକଙ୍କର କଥା ଶୁଣି ସବୁବେଳେ ଆମେ ଆମ ଲକ୍ଷ୍ୟଚ୍ୟୁତ ହୋଇଥାନ୍ତି, କିନ୍ତୁ ସବା ଶେଷରେ ଆମେ ସେଇଆ ହିଁ କରିଥାନ୍ତି ଯାହା ଆମେ ଚାହିଁଥାନ୍ତି। କିନ୍ତୁ ସେତେବେଳକୁ ସମୟ ବହୁତ ଗଡ଼ି ଯାଇଥାଏ। ହୁଏତ ଏତେ ସମୟ ଗଡ଼ି ଯାଇଥାଇପାରେ, ଆମେ ଆମ ସଫଳତାକୁ ଆଉ ଥରେ ପ୍ରାପ୍ତ କରିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। ସମସ୍ତଙ୍କୁ ମୁଁ କହି ରଖୁଛି, ନିଜ ଉପରେ ଅଟୁଟ ବିଶ୍ୱାସ ରଖନ୍ତୁ। ନିଜ ସ୍ୱପ୍ନକୁ ଥରେ, ନିଜ ଅନ୍ତରକୁ ଥରେ ପଚାରି ବୁଝନ୍ତୁ, ପଚାରନ୍ତୁ ଯେ ପ୍ରକୃତରେ ଆପଣ ଜୀବନରେ କ'ଣ ଚାହୁଁଛନ୍ତି। ନହେଲେ ଆପଣ ଯଦି ସବୁବେଳେ ପରଲୋକର କଥାରେ ଚାଲିବେ, ଆପଣଙ୍କ ଜୀବନଟା ଠିକ୍ ଗୋଟେ ଶୁଖିଲା ପତ୍ର ଭଳି ହେଇଯିବ। ଯେମିତି ଗୋଟେ ଶୁଖିଲା ପତ୍ର କୌଣସି ଏକ ରାସ୍ତାର କୌଣସି ଏକ କୋଣରେ ପଡ଼ିଥାଏ, ଯୋଉ ପଟରୁ ପବନ ଆସେ ସେ ସେପଟକୁ ଉଡ଼ିଯାଏ। ତେଣୁ ଲକ୍ଷ୍ୟ ନଥିବା ଲୋକଙ୍କର, ନିଜ ଉପରେ ବିଶ୍ୱାସ ନଥିବା ଲୋକଙ୍କର ଜୀବନ ଠିକ୍ ସେମିତି ହେଇଥାଏ। କେହି ଜଣେ ଆସି କହିଦେଲା ଏଇଟା ଠିକ୍, ସେ ତାହା କରନ୍ତି। ପୁଣି ଆଉ ଜଣେ କେହି ଆସି କହେ ନା ଏଇଟା ଭୁଲ, ସେ ସେଟାକୁ ଛାଡ଼ି ଦିଅନ୍ତି। ଜଣେ ଷ୍ଟୁଡେଣ୍ଟ ଯେତେବେଳେ ପାଠ ପଢୁଛି, ସେ କ୍ୟାରିୟରରେ ସବୁବେଳେ ମୁଁ କହି ରଖିଛି, କ୍ୟାରିୟରରେ ସେ ସେତେବେଳେ ବାଛିବା କଥା, କ୍ୟାରିୟରଟାକୁ ସେ ନିଜେ ବାଛିବା କଥା, କୋଉ ଜିନିଷରେ ତାର ଇଣ୍ଟରେଷ୍ଟ ଅଛି, ଆଉ ସେ ଜିନିଷ ଉପରେ ସେ ଅଟୁଟ ବିଶ୍ୱାସ ରଖିବା କଥା ଯେ ମୁଁ ଏ ଜିନିଷ କରିପାରିବି, ଏଇ ଡିରେକ୍ସନରେ ହିଁ ମୁଁ ସଫଳ ହେବି। ନହେଲେ ସେ କ'ଣ ହୁଏ, ବାର ବାର ଅନ୍ୟ କଥାରେ ପଡ଼ି ଲକ୍ଷ୍ୟଚ୍ୟୁତ ହୋଇଥାଏ, ଶେଷରେ ସେ ବିଫଳ ହୋଇଥାଏ। ତେଣୁ ନିଜ ଉପରେ ଭରସା ରଖିବା, ନିଜ ଲକ୍ଷ୍ୟକୁ ବାଛିବା ବହୁତ ଜରୁରୀ। ଯଦି ଲକ୍ଷ୍ୟ ମଜବୁତ ଥାଏ, ତାହେଲେ କେହି କିଛି ବି କୁହନ୍ତୁ, ଆମକୁ ବିଶେଷ କିଛି ଫରକ ପଡ଼େନି। କିନ୍ତୁ ଯଦି ଲକ୍ଷ୍ୟ ମଜବୁତ ନଥାଏ, ତାହେଲେ ଆମେ ସବୁବେଳେ ଲୋକଙ୍କ କଥାରେ ପଡ଼ି ଆଘାତ ପ୍ରାପ୍ତ ହୁଅନ୍ତି, ଅସଫଳ ହୁଅନ୍ତି। ତେଣୁ ନିଜ ଉପରେ ଭରସା କରି ନିଜ ଜୀବନର ରାସ୍ତାରେ ଏକୁଟିଆ ଚାଲିବା, ନିଜ ଲକ୍ଷ୍ୟକୁ ଧରି ଏକୁଟିଆ ଚାଲିବା ହିଁ ସଫଳତାର ଗୋଟେ ବଡ଼ ନିୟମ। ଆପଣ ଥରେ ଚିନ୍ତା କରନ୍ତୁ, ଧୀରୁଭାଇ ଅମ୍ବାନୀ, ଯିଏ ଜଣେ ପେଟ୍ରୋଲ ପମ୍ପରେ, ସାମାନ୍ୟ ପେଟ୍ରୋଲ ପମ୍ପରେ କାମ କରୁଥିଲେ, ଯିଏକି ଆଗକୁ ଯାଇ ଏ ଭାରତ ବର୍ଷର ସବୁଠାରୁ ବଡ଼ ଧନୀ ହେଲେ। ଆପଣ ଚିନ୍ତା କରନ୍ତୁ, ଜଣେ ପେଟ୍ରୋଲ ପମ୍ପରେ କାମ କରୁଥିବା ଲୋକ ଯେତେବେଳେ ସେ ସ୍ୱପ୍ନ ଦେଖିଥିବ, ସେ ଭିଡ଼ ଭିତରୁ ବାହାରି, ଏ କ୍ରାଉଡ ଭିତରୁ ବାହାରି ଯେତେବେଳେ ଗୋଟେ ଏତେ ବଡ଼ ସ୍ୱପ୍ନ ଦେଖିଥିବ, ସେତେବେଳେ ଲୋକ ତାକୁ କ'ଣ କହିଥିବେ? ଲୋକ କ'ଣ ତାକୁ କିଛି କହିନଥିବେ? ଲୋକ ତ ବହୁତ କଥା କହିଥିବେ। କିନ୍ତୁ ସେ ଜଣେ ଯଦି ସବୁ ଲୋକଙ୍କର କଥା ଶୁଣିଥାନ୍ତେ, ଆଜି କ'ଣ ସେ ଭାରତ ବର୍ଷର ଏକ ନମ୍ବର ଧନୀ ହେଇଥାନ୍ତେ ନା ଆଜି ଆମେ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ପାଇଥାନ୍ତେ? ସ୍ୱାମୀ ରାମଦେବ, ଯିଏ ଜଣେ ଫକୀର, ସେ ଦିନେ ସ୍ୱପ୍ନ ଦେଖିଥିଲେ ଯେ ମୁଁ ଏ ଭାରତ ବର୍ଷରେ ଏକ ବିରାଟ ଆୟୁର୍ବେଦିକ ସଂସ୍ଥା ପ୍ରତିଷ୍ଠିତ କରିବି। ଆପଣ ବୋଧେ ଜାଣିନଥିବେ, ତାଙ୍କ ଯେତେବେଳେ ଆୟୁର୍ବେଦିକ ସଂସ୍ଥା ସେ ତିଆରି କଲେ, ତାଙ୍କୁ 13,500 ଟଙ୍କାର ଆବଶ୍ୟକ ଥିଲା। ତାଙ୍କ ପାଖରେ 10,000 ଟଙ୍କା ଥିଲା। ସେ ତାଙ୍କ ସାଙ୍ଗ କତିରୁ 3500 ଟଙ୍କା ଉଧାରି ଆଣି ସେ କମ୍ପାନୀ ଆରମ୍ଭ କରିଥିଲେ। ଆଜି ସେ 30,000 କୋଟି ଟଙ୍କାର ସେ କମ୍ପାନୀ। ଆପଣ ଚିନ୍ତା କରନ୍ତୁ, ସେ ଯଦି ତାଙ୍କ ଲକ୍ଷ୍ୟରେ ଅଟଳ ନଥାନ୍ତେ, ସେ ଯଦି ତାଙ୍କ ଉପରେ ନିଜ ଉପରେ ବିଶ୍ୱାସ ନଥାନ୍ତା, ସେ କ'ଣ ଏତେ ବଡ଼ ସଫଳତା ପ୍ରାପ୍ତ କରିପାରିଥାନ୍ତେ? ଆପଣ ଯଦି ଫିଲ୍ମ ଦେଖୁଥିବେ, ଆପଣ ବଲାବର ନୱାଜୁଦ୍ଦିନ ସିଦ୍ଦିକି, ସେ ଦିଲ୍ଲୀରେ ଜଣେ ଗାର୍ଡ ଥିଲେ, ଚୌକିଦାର ଥିଲେ। ସେଠି ଚୌକିଦାରରୁ ଯେତେବେଳେ ଜଣେ ଆକ୍ଟର ହେବା ପାଇଁ ଚାହିଁଥିବେ, ଲୋକ ତାଙ୍କୁ କିଛି କହିନଥିବେ। କିନ୍ତୁ ସେ ଯଦି ଲୋକଙ୍କ କଥାରେ ପଡ଼ିଥାନ୍ତେ, ଆଜି କ'ଣ ଆମେ ଏତେ ସୁନ୍ଦର ଆକ୍ଟରକୁ ପାଇଥାନ୍ତେ? ତେଣୁ ନିଜ ଲକ୍ଷ୍ୟରେ ଅଟୁଟ ରହି, ନିଜ ଉପରେ ବିଶ୍ୱାସ କରି ନିଜ ରାସ୍ତାରେ ଚାଲିବା ବହୁତ ଜରୁରୀ। ନିଜର ଲକ୍ଷ୍ୟ ପଥରେ ଏକୁଟିଆ ଚାଲିବା ବହୁତ ଜରୁରୀ। ତେଣୁ କେହି କିଛି ବି କହୁ, ଲୋକ ତ କିଛି ନା କିଛି କହିବେ, କାରଣ ସେମାନଙ୍କର ସେ ବିଷୟରେ ଏକ୍ସପିରିଏନ୍ସ ନାହିଁ। ଆଉ ଯଦି ଏକ୍ସପିରିଏନ୍ସ ଥାଏ, ହୁଏତ ସେମାନେ ଟ୍ରାଏ କରି ବିଫଳ ହେଇଛନ୍ତି। ତେଣୁ ସିଏ ତାଙ୍କ ହିସାବରେ, ତାଙ୍କ ପରସେପସନ ହିସାବରେ, ତାଙ୍କର ଆଙ୍ଗେଲ ଅଫ ଥଟ୍ସ ହିସାବରେ ସେ ତ କିଛି ନା କିଛି କହିବେ। ତାକୁ ଯଦି ଆମେ ମାନି ଚାଲିବା, ଆମେ ମଧ୍ୟ ସେ ଭିଡ଼ ଭିତରେ ହଜିଯିବା। ତେଣୁ ଏକଥାକୁ ଗୋଟେ ସୁନ୍ଦର କଥା କୁହାଯାଇଛି, "If you follow the crowd, crowd will not follow you." ଯଦି ଆପଣ ଏ ଭିଡ଼ ଭିତରେ ହଜିଯିବାକୁ ଚାହୁଁଛନ୍ତି, ଏ ଭିଡ଼ ଭିତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଏ ଭିଡ଼ ଆପଣଙ୍କୁ କେବେ ମନେ ପକେଇବ ନାହିଁ। ତାମାନେ ଆପଣ ଜୀବନରେ କେବେ ଅଲଗା ହେଇପାରିବେ ନାହିଁ, ୟୁନିକ୍ ହେଇପାରିବେ ନାହିଁ। ତେଣୁ ଅନ୍ୟ ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛି ସେ ଯେତେ ଜରୁରୀ ନୁହଁ, ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି ସିଏ ବେଶୀ ଜରୁରୀ।
ये जरूरी नहीं है दूसरे आपके बारे में क्या सोचते हैं, ये बहुत जरूरी है आप अपने बारे में क्या सोचते हैं। ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି? ତେଣୁ ଜୀବନରେ ସଫଳ ହେବା ପାଇଁ ନିଜ ଅନ୍ତରକୁ ପଚାରନ୍ତୁ, ପ୍ରକୃତରେ ଆପଣ ଜୀବନରେ କ'ଣ ଚାହୁଁଛନ୍ତି, ଆପଣଙ୍କର ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ, ତାକୁ ନିର୍ଦ୍ଧାରିତ କରନ୍ତୁ। ଆଉ ସେ ରାସ୍ତାରେ କେହି ସାହାଯ୍ୟ କରୁ ନ କରୁ, ଆପଣ ଏକୁଟିଆ ଚାଲନ୍ତୁ, ସଫଳତା ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ ହେବ। ଯଦି କାହାଣୀଟି ଭଲ ଲାଗିଲା, କାହାଣୀଟିକି ଲାଇକ୍ କରନ୍ତୁ, ଭିଡ଼ିଓଟିକି ଲାଇକ୍ କରନ୍ତୁ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ସୁନ୍ଦର ଜିନିଷ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.